ଆଜିର ଛାତ୍ରଛାତ୍ରୀମାନେ ହେଉଛନ୍ତି ଆସନ୍ତାକାଲିର ରାଷ୍ଟ୍ରନିର୍ମାତା। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ-ଓ ଛାତ୍ରବୃତ୍ତି ଯୋଜନା ଅଧୀନରେ ପିଜି ଛାତ୍ରମାନଙ୍କୁ 9000 ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା ବୃତ୍ତି ପ୍ରଦାନ କରୁଛନ୍ତି। ଏହି ଯୋଜନାକୁ ବସ୍ତା ବାଲିଆପାଳ ଅଞ୍ଚଳରେ କାର୍ଯ୍ୟକାରୀ କରାଇବାରେ ଶ୍ରୀମତୀ ସୁବାସିନୀ ଜେନା ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଆସନ୍ତୁ, ହିତାଧିକାରୀଙ୍କଠାରୁ ଏହି ନୂଆ-ଓ ମ୍ୟାଜିକ୍ କାର୍ଡ ବୃତ୍ତି ଯୋଜନା ବିଷୟରେ ଜାଣିବା।
ନମସ୍କାର, ମୁଁ ତପସ୍ୱିନୀ ଗିରି, ସୁବର୍ଣ୍ଣରେଖା ମହାବିଦ୍ୟାଳୟ, ବାଲିଆପାଳ, ବାଲେଶ୍ୱରରେ ନିଜର ପାଠପଢ଼ା ଜାରି ରଖିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ନୂଆ ଓଡ଼ିଶା ସ୍କଲାରସିପ୍ ଦ୍ୱାରା ଆମ ଛାତ୍ରୀମାନଙ୍କୁ 10,000 ଟଙ୍କା ଏବଂ ଛାତ୍ରମାନଙ୍କୁ 9000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ତାଙ୍କ ଦ୍ୱାରା ବହୁତ ଜଲ୍ଦି ମ୍ୟାଜିକ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବାର ଏକ ସୂଚନା ମିଳିଛି। ମୁଁ ଯାହା ଆଶା କରୁଛି, ଏହି ମ୍ୟାଜିକ୍ କାର୍ଡ଼ ମଧ୍ୟ ଆମର ପାଠପଢ଼ାରେ ଅନେକ ସୁବିଧା ସୁଯୋଗ ଆଣି।